ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2022 ଡିସେମ୍ବର ମାସ କିପରି ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ତେବେ ଆସନ୍ତୁ ଆମେ ଜାଣିବା ଯେ ପ୍ରଥମେ ଆମେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଲୋଚନା କରିବା ତାଙ୍କର କ୍ୟାରିୟର ବିଷୟରେ। କ୍ୟାରିୟରରେ କ'ଣ ରହିଛି, କର୍ମକ୍ଷେତ୍ରରେ ସେମାନଙ୍କର ଏଇ ମାସଟି କିପରି ରହିଛି। ଯେ ପ୍ରଥମେ ମୁଁ କହି ରଖୁଛି ଯେ କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଏହି ଡିସେମ୍ବର ମାସଟି କର୍ମକ୍ଷେତ୍ର ପାଇଁ, କ୍ୟାରିୟର ପାଇଁ ସବୁଠୁ ଗୋଟେ ଭଲ ସମୟ ରହିଛି। ଏହି ସମୟରେ ରବି ଆପଣଙ୍କର କର୍ମସ୍ଥାନରେ ଗୋଚର କରୁଛନ୍ତି। ରବି ଆପଣଙ୍କ କର୍ମସ୍ଥାନରେ ଗୋଚର କରିବା ଫଳରେ ଏହି ମାସଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ସବୁଠୁ ବଢ଼ିଆ ସମୟ ଦେବ। ଆପଣମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କୁ ସରକାରୀ ପଦୋନ୍ନତି ମିଳିବ, ଦରମା ସାଲାରୀ ସେମାନଙ୍କର ବଢ଼ିବାର ସମ୍ଭାବନା ବହୁତ ଅଛି ଏବଂ ସେମାନଙ୍କୁ ମାନ ସମ୍ମାନ, ସାମାଜିକ ମାନ ସମ୍ମାନ ମିଳିବ। ସବୁ କ୍ଷେତ୍ରରେ ସମସ୍ତ ନିଜର କର୍ମକ୍ଷେତ୍ରରେ ସଫଳତା ପାଇବାର ବହୁତ କିଛି ସୁଯୋଗ ଆସିବ ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର କାର୍ଯ୍ୟକୁ ସଫଳ ରୂପେ କମ୍ପ୍ଲିଟ୍ କରିପାରିବେ। ତେବେ ଅନ୍ୟ କିଛି ଯୁବକମାନେ ଯେଉଁମାନେ କି କିଛି ନୂତନ କର୍ମ ଖୋଜୁଛନ୍ତି, କିଛି କାର୍ଯ୍ୟ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏହି ମାସରେ କୌଣସି ଏକ କର୍ମ ନିଶ୍ଚିତ ଭାବରେ ମିଳିଯିବ ଏବଂ ଏହି ମାସରେ ସମସ୍ତଙ୍କ ପାଇଁ ବହୁତ ଭଲ ରହିବ। ସମସ୍ତେ ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ପ୍ରୋଗ୍ରେସ୍ କରିବାର ବହୁତ କିଛି ସମ୍ଭାବନା ରହିଛି। ଆଉ ସମସ୍ତଙ୍କ ପାଇଁ ଏଇ ମାସଟି ବହୁତ ମାନେ କର୍ମକ୍ଷେତ୍ର ପାଇଁ ବହୁତ ଭଲ ଫଳ ଦେବ। ସହଜରେ ସମସ୍ତେ କାମ କରିପାରିବେ। ନିଜର ସିନିୟର ଅଥରିଟି ମାନେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ଯାହାଫଳରେ କି ଆପଣ ନିଜର କର୍ମକ୍ଷେତ୍ରରେ ବହୁତ ପରିମାଣରେ ଡେଭଲପମେଣ୍ଟ କରିବେ। ଆପଣ ନିଜ ପାଇଁ ବହୁତ ଖୁସି ଅନୁଭବ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସବୁକିଛି କାର୍ଯ୍ୟ ସହଜ ହେଇଯିବ। ଅବଶ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ କର୍ମ ମାନେ ଚାପ ଆସିବ, ତଥାପି ବି ଆପଣ ତାକୁ ସହଜରେ ସବୁକିଛି କାମ ସମାଧାନ କରିଦେଇପାରିବେ। ତେବେ ଆସନ୍ତୁ ଏବେ ଦେଖିବା ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏହି ମାସଟି କିପରି ରହିଛି। ଏହି ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର ବା ଅର୍ଥ କ୍ଷେତ୍ରରେ ଆପଣଙ୍କର ଇନକମ୍ ବହୁତ ବଢ଼ିଆ ରହିବ, ବହୁତ ଭଲ ରହିବ। କାହିଁକିନା ଏହି ମାସରେ ଡିସେମ୍ବର ମାସ 3 ତାରିଖରେ ବୁଧ ଧନୁ ରାଶି ମୂଳା ନକ୍ଷତ୍ରରେ ଗୋଚର କରିବେ ଏବଂ ଶୁକ୍ର, ଯିଏକି ଆପଣଙ୍କର ଭାଗ୍ୟାଧିପତି, ସେ ମଧ୍ୟ ଏକାଦଶରେ ଆପଣଙ୍କର ଡିସେମ୍ବର 5 ତାରିଖରେ ଧନୁ ଏବଂ ମୂଳା ରାଶିକୁ ରେ ଚଳନ କରିବେ ଏବଂ ସେ ଡିସେମ୍ବର 5ରୁ ଧନୁ ରାଶିରେ ଗୋଚର କରିବେ। ତେବେ ବୁଧ ଏବଂ ଶୁକ୍ର ଏଇ ଦୁଇଟି ଗ୍ରହ, ଆପଣଙ୍କର ବୁଧ ହେଉଛନ୍ତି ପଞ୍ଚମ ଭାବର ଅଧିପତି, ଶୁକ୍ର ବି ନବମ ଭାବର ଅଧିପତି। ଏମାନେ ଆପଣଙ୍କର ଏକାଦଶୀ ଭାବରେ ଯେତେବେଳେ ଗୋଚର କରିବେ, ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ଲାଭର ବହୁତ ସୁଯୋଗ ରହିଛି। ଆପଣ ବହୁତ କିଛି ଆୟ କରିପାରିବେ ଏହି ମାସରେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ କିଛି ଲାଭ ହେବାର ବହୁତ ସମ୍ଭାବନା ରହିଛି ଏବଂ ଯେଉଁମାନେ କିଛି ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏହି ମାସରେ ସୁଯୋଗ ମିଳିବ। ସେମାନେ ଚାହିଁଲେ ବି କିଛି ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କିନ୍ତୁ ବଡ଼ ଧରଣର ଆମାଉଣ୍ଟକୁ ଫାଷ୍ଟ ଇନଭେଷ୍ଟମେଣ୍ଟ ନ କରି ଧୀରେ ଧୀରେ ଆପଣ ଯଦି ବ୍ୟବସାୟରେ ପ୍ରବେଶ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ମାସଟି ବହୁତ ଭଲ ଫଳ ଦେବ ଏବଂ ଆପଣ ଭଲ ଭାବରେ ରୋଜଗାର କରିପାରିବେ। ଏହା ହେଉଛି ଆପଣଙ୍କର ଫାଇନାନ୍ସିଆଲ। କିନ୍ତୁ ବହୁତ ଏଇ ଡିସେମ୍ବର ମାସରେ ଫାଇନାନ୍ସିଆଲ ବହୁତ କିଛି ଆପଣଙ୍କର ଗ୍ରୋଥ୍ କରିବ। ଆପଣ ବହୁତ ଲାଭବାନ ହେବେ, ବ୍ୟବସାୟରେ ଲାଭବାନ ହେବେ ଏବଂ ବିଭିନ୍ନ କର୍ମଚାରୀମାନଙ୍କର ପ୍ରମୋସନ୍ ହେବାର ସମ୍ଭାବନା ଅଛି। ସେମାନେ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବେ, ଦରମା ବଢ଼ିବ ଏବଂ ମାନ ସମ୍ମାନ ପ୍ରାପ୍ତି ମଧ୍ୟ ରହିବ। ଏବଂ ଆସନ୍ତୁ ଦେଖିବା ଏବେ ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଜୀବନ, ଆପଣଙ୍କର ପାରିବାରିକ ଜୀବନ ଏଇ ମାସରେ ମଧ୍ୟ ଭଲ ରହିଛି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ଗୋଚର କରୁଛନ୍ତି। ଯେହେତୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାଗରେ ଗୋଚର କରୁଛନ୍ତି, ପରିବାରରେ ଆପଣଙ୍କର ଧନ ଆଗମନର ସୁଯୋଗ ରହିଛି। ପରିବାରରେ ନୂତନ ବନ୍ଧୁ ମଧ୍ୟ ଘରକୁ ଆସିବେ। କୌଣସି ପରିବାରରେ ଶୁଭ କାର୍ଯ୍ୟ ହେବାର ବହୁତ ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କ ପରିବାରରେ ନିଶ୍ଚିତ ଭାବରେ କୌଣସି ଗୋଟେ ଧାର୍ମିକ କାର୍ଯ୍ୟ ହେବ ଏବଂ ପରିବାରରେ ଆପଣ ହସ ଖୁସିରେ ସମୟ ବିତାଇବେ। ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ। ତେବେ ଆସନ୍ତୁ ଦେଖିବା ପ୍ରେମ କ୍ଷେତ୍ରରେ ଯେଉଁମାନେ ଲଭ୍ରେ ଅଛନ୍ତି, ଯେଉଁମାନେ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ ଏଇ ମାସଟି। ତ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଏକାଦଶ ଭାବରେ ଆଉ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ମଧ୍ୟ ଏକାଦଶ ଭାବରେ ଗୋଚର କରୁଛନ୍ତି। ଡିସେମ୍ବର 16ରୁ ରବି ହେଉଛନ୍ତି ଆପଣଙ୍କର ସପ୍ତମ ଅଧିପତି, ଯିଏକି ସେ ମଧ୍ୟ ଏକାଦଶରେ ଗୋଚର କରିବେ। ତେଣୁ ଏହି ସମୟରେ ପ୍ରେମ କ୍ଷେତ୍ରରେ ଆପଣଙ୍କର ବହୁତ କିଛି ସଫଳତା ରହିଛି। ଯେଉଁମାନେ ଲଭ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଏହି ସମୟରେ ବିବାହ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆଉ ଆପଣଙ୍କୁ ମଧ୍ୟ କିଛି ଗିଫ୍ଟ ମିଳିବ। ଆପଣ ନିଶ୍ଚିତ ଭାବରେ କିଛି ଗିଫ୍ଟ ଦେବେ ଏବଂ କିଛି ଗିଫ୍ଟ ମଧ୍ୟ ନିଶ୍ଚିତ ଭାବରେ ପାଇବେ। ଏବଂ ଏହା ଥିଲା ଆପଣଙ୍କ ଲଭ୍ ଲାଇଫ୍। ଏହା ବହୁତ ପ୍ରଭାବିତ, ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଆଉ ତେଣୁ ଆପଣ ମଧ୍ୟ ଯେଉଁମାନେ ବିବାହ ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଏହି ସମୟରେ ବିବାହ ସ୍ଥିର ହୋଇଯିବ। କାରଣ ଯେତେବେଳେ ଆପଣଙ୍କର ସପ୍ତମ ଅଧିପତି ଏକାଦଶରେ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଅଧିପତି ଏକାଦଶରେ ଅଛନ୍ତି, ଭାଗ୍ୟାଧିପତି ଏକାଦଶରେ ଅଛନ୍ତି, ଏହି ସମସ୍ତ ଗ୍ରହ ଯେତେବେଳେ ଆପଣ ଏକାଦଶରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଏହା ବହୁତ ବଡ଼ ବେନିଫିଟ୍ ମିଳିବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଭଲ ପ୍ରସ୍ତାବ ଆପଣଙ୍କ ପାଇଁ ଆସିବ। ନିଶ୍ଚିତ ଭାବରେ ବିବାହ ଆପଣଙ୍କର ସ୍ଥିର ହେଇଯିବ। ଏବଂ ଯେଉଁମାନେ ଲଭ୍ ମ୍ୟାରେଜ୍ ବି ଚାହୁଁଛନ୍ତି, ସେମାନଙ୍କର ଲଭ୍ ମ୍ୟାରେଜଟା ମଧ୍ୟ ସଫଳତା ହେବ, ସକ୍ସେସ୍ ହେବ। ଏ ସମୟରେ ଆପଣ ପ୍ରସ୍ତାବ ପକାଇ ପାରିବେ, କାହିଁକିନା ଆପଣଙ୍କର ପଞ୍ଚମ ଅଧିପତି ଏକାଦଶ ରହି ପଞ୍ଚମ ଭାବକୁ ସମ୍ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏହା ଆପଣଙ୍କୁ ବହୁତ ଭଲ ସମୟ ମଧ୍ୟ ଦେବ। ତେଣୁ ଆପଣ ନିଜ କାର୍ଯ୍ୟରେ ସକ୍ସେସ୍ ହେଇପାରିବେ। ତେବେ ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ସମୟରେ ସମ୍ପର୍କରେ କ'ଣ ଅଛି ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ, ଏଇ ଡିସେମ୍ବର ମାସରେ। ଠିକ୍ ଅଛି। ଶନି ଆପଣଙ୍କର ଦ୍ୱାଦଶ ଭାବରେ ଯେତେବେଳେ ଶନି ଆପଣଙ୍କର ଗୋଚର କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ। ଆପଣଙ୍କ ପାଦରେ ପୀଡ଼ା ଅନୁଭବ କରିବେ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଅନୁଭବ କରିବେ। ଆପଣ ବାରମ୍ବାର ପାଦରେ ଆଘାତ ହେବାର ଆପଣ ଦେଖିବେ। ଆପଣ ବାରମ୍ବାର ପାଦରେ ଆଘାତ ଆପଣଙ୍କର ମଧ୍ୟ ଲାଗିବ। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଆସିବ। ରାତିରେ ଆପଣ ନିଦରେ ଶୋଇପାରିବେନି, ଆଖିରୁ ପାଣି ବହିବ, ଏଇଭଳି ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଆଉ ଆପଣଙ୍କୁ କିଛି ଶାରୀରିକ ଅସୁସ୍ଥତା, ଯେଉଁଟାକି ଆପଣଙ୍କର ନର୍ଭ, ସ୍ନାୟବିକ ଦୁର୍ବଳତା ମଧ୍ୟ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଆପଣଙ୍କୁ ଥକା ଲାଗିବ, ଥକା ହାଲିଆ ହାଲିଆ ଲାଗିବ, ଥକା ଲାଗିବ। ଏସବୁ ମଧ୍ୟ ଆପଣଙ୍କୁ ଏଇସବୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖେଇବ। ଏଥିପାଇଁ ଆପଣ ସଚେତନ ହୁଅନ୍ତୁ। ନିଶ୍ଚିତ ଭାବରେ ଏଇ ମାସଟି ଆପଣଙ୍କର ଭଲରେ କଟିଯିବ। ମୁଁ କିଛି ପ୍ରତିକାର ଆପଣମାନଙ୍କୁ ଦେଉଛି, ଯେଉଁ ପ୍ରତିକାର ଆପଣ କରିବା ଫଳରେ ଆପଣଙ୍କ ଯେଉଁ ସମସ୍ୟା କିଛି ରହିଛି, ଏ ସମସ୍ୟାରୁ ଆପଣ ମଧ୍ୟ ମୁକ୍ତି ପାଇପାରିବେ। ତ ଡିସେମ୍ବର ମାସଟି ଆପଣଙ୍କର ସବୁ କ୍ଷେତ୍ରରେ ବହୁତ ଭଲ ରହିଛି, ତଥାପି ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଉଛି। ତେଣୁ ଆପଣ କ'ଣ କରିବେ ନା, କୌଣସି ଦିବ୍ୟାଙ୍ଗ ବ୍ୟକ୍ତିକୁ କିଛି ଭୋଜନ ଖାଇବାକୁ ଦେବେ। ଶନିବାର ଆଉ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରିବେ ଏବଂ ପ୍ରାତଃ ସମୟରେ ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଜଳଦାନ କରିବେ। ସୂର୍ଯ୍ୟଙ୍କୁ ଜଳଦାନ କରିବା ଫଳରେ ଆପଣଙ୍କର ଯେଉଁ ସମସ୍ୟା ସବୁ ରହିଛି, ଏ ସମସ୍ୟା ସବୁ ଦୂର ହେଇଯିବ ଆଉ ମାସଟି ଆପଣଙ୍କର ବହୁତ ଭଲରେ କଟିଯିବ। ତେଣୁ ଏଇ ହେଉଛି ଆପଣମାନଙ୍କର ଡିସେମ୍ବର ମାସର ରାଶିଫଳ। ଆପଣମାନେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର।